ପଥ ଉତ୍ସବରେ ଗୀତ, ନୃତ୍ୟ, ଝୋଟି, ଯୋଗ, skating, cycling, basketball, ludo, quiz competition, rangoli, music show, clay art, face painting ପ୍ରଭୃତି ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ ପୁଣି ଥରେ ସକାଳ ସମୟରେ ଦୁଲୁକି ଉଠିଛି ରାଜଧାନୀ ରାଜରାସ୍ତା। ନାଚ ଗୀତ ଖେଳକୁଦରେ ମତୁଆଲା ହୋଇ ଉଠିଛନ୍ତି ଆବାଳ ବୃଦ୍ଧ ବନିତା। ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ପଥ ଉତ୍ସବ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ରାଜଧାନୀ ବାସିନ୍ଦା ଆନନ୍ଦିତ। ସେମାନେ ନାଚ ଗୀତ କରିବା ସହ ବ୍ୟାୟାମ, ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି। 24 ତାରିଖ ରବିବାର ଅନୁଷ୍ଠିତ ପ୍ରଥମ ପଥ ଉତ୍ସବ କାର୍ଯ୍ୟକ୍ରମ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ରାମ ମନ୍ଦିର ମଧ୍ୟରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପଥ ଉତ୍ସବ ଲାଗି ମାଷ୍ଟର କ୍ୟାଣ୍ଟିନ୍ଠାରେ ମୁଖ୍ୟ ମଞ୍ଚ ରହିଛି। ସେହିପରି ରାମ ମନ୍ଦିର ନିକଟରେ ଦ୍ୱିତୀୟ ମଞ୍ଚ ନିର୍ମାଣ ହୋଇଛି।
ନାଇଁ, ଏଇଟା ଆମେ ବିଏମସିରେ ଅଛୁ ତ ସେଇ ହିସାବରେ ଆସିଛୁ। ହଁ, ଆସିଥିଲୁ ତ, ଭଲ ଲାଗୁଥିଲା। ହଁ, ଆଜ୍ଞା, ଆମେ ଓଦା ଶୁଖିଲା ଅଳିଆ ଅଲଗା ଅଲଗା ରଖିବା ପାଇଁକି, ଓଦା ଶୁଖିଲା ଅଳିଆ ଅଲଗା ଅଲଗା ରଖିବା ପାଇଁକି ଲୋକଙ୍କୁ ଏନକରେଜ୍ କରାଉଛୁ ଯେ ଶୁଖିଲା ଅଳିଆଟା ଅଲଗା ଦେବେ, ଓଦା ଅଳିଆଟା ଅଲଗା ଦେବେ। ଲୋକ ମିକ୍ସ କରିକି ଦେଇ ଦେଉଛନ୍ତି, ସେଥିପାଇଁକି ଆମେ ତାଙ୍କୁ ବୁଝାଉଛୁ। ଓଦା ଅଳିଆଟା ଗଲେ କମ୍ପୋଷ୍ଟ ତିଆରି ହେଉଛି, ଯେଉଁ ଜିନିଷଟା କି ମାଟିରେ ମିଶି ଯାଉଛି। ଓଦା ଶୁଖିଲା ଅଳିଆଟା, ଶୁଖିଲା ଅଳିଆଟା ହେଉଛି ସବୁ ଜରି, ପ୍ଲାଷ୍ଟିକ୍, ପେପର। ଆଜ୍ଞା, ଆମେ ଲୋକଙ୍କୁ ସଚେତନ କରାଉଛୁ, ଦେବା ପାଇଁକି ବୁଝାଉଛୁ ଯେ ଅଲଗା ଅଲଗା ଦେଲେ ସେଇଟା କାମରେ ଲାଗିବ ଆଉ ରିସାଇକ୍ଲିଂ ହେବ। ଶୁଖିଲା ଅଳିଆଟା ରିସାଇକ୍ଲିଂ ହେଇକି ରିୟୁଜ୍ କରିପାରିବା। ଓଦା ଅଳିଆଟା ଆମେ ସେଇଟାକୁ କମ୍ପୋଷ୍ଟ ବନେଇ ପାରିବା। ଭକ୍ତିମୟୀ ପ୍ରଧାନ।
ଆଜି ପଥ ଉତ୍ସବରେ ଆମେ ମେଣ୍ଟାଲ ହେଲ୍ଥର ଆୱାରନେସ୍ ପାଇଁ କରିଛୁ, ଯୋଉଟା ଆଜିକାଲି ବହୁତ ବଢ଼ି ଯାଇଛି, ସୁଇସାଇଡ୍, ଡିପ୍ରେସନ୍, ଏନ୍ଜାଇଟି। ତ ତା ପାଇଁ କିଛି ଏମିତି ନାହିଁ ଆମ ସୋସାଇଟିରେ ଯୋଉଠି ଲୋକମାନେ ଯାଇପାରିବେ ତାଙ୍କ ହେଲ୍ପ ପାଇଁ। ତ ଏଇଟା ଗୋଟେ ସେଇ ଇନିସିଏଟିଭ୍ ଯୋଉଠି ଆମେ ପିଲାମାନଙ୍କୁ କି ଲୋକମାନଙ୍କୁ, କାହାକୁ ବି, କୋଉ ଏଜ୍ ବି ହଉ, ଛୋଟ ପିଲାଙ୍କଠୁ ନେଇକି ସେ ପୁରା 70-80 ଯାଏଁ ବି, ତାଙ୍କୁ ଆମେ କହିପାରିବା ଯେ ଏଠି ଆମର ମେଣ୍ଟାଲ ୱେଲନେସ୍ର therapy, dance therapy, art therapy ଯୋଉଟା ଏଠି ହେଉଛି ଏବେ ଆଭେଲେବଲ୍ ଅଛି। That are the ways ଯୋଉଥିରୁ ଆମେ ଆମ ଆନ୍ଜାଇଟି, ଡିପ୍ରେସନ୍, ଷ୍ଟ୍ରେସ୍ କମ୍ କରିପାରିବୁ। ସୋ ଆମେ ସମସ୍ତଙ୍କୁ କହିବାକୁ ଚାହୁଁଛୁ ଯେ ମେଣ୍ଟାଲ ହେଲ୍ଥ ବି ଗୋଟେ ଡିଜିଜ୍, ଥଣ୍ଡା, ଜ୍ୱର, ଡାଇବେଟିସ୍ ଭଳିଆ ସମସ୍ତେ ତାକୁ ସିରିୟସଲି ନେବା କଥା। ସୋ that's free hugs ହେଲା। ଫ୍ରି ହଗ୍ସ ଯେତେବେଳେ ଆକ୍ଚୁଆଲି ଆମେ ଏକା ଏକା ଫିଲ୍ କରୁ କି ଆମେ ଲାଗୁ ଆମ ଲାଇଫରେ କେହି ନାହାନ୍ତି, ଆମେ ତା ସହିତ ଆମ ଦୁଃଖ କହିପାରିବା କି ଆମେ ଯାହା ପ୍ରୋବ୍ଲେମ୍ ହେଉଛି କହିପାରିବା, ଜଣେ ଆସି ହଗ୍ କରିଦେଲେ ବି ସେଇଟା ବହୁତ ବଡ଼ ସପୋର୍ଟ, ବହୁତ ବଡ଼ ଷ୍ଟ୍ରେନ୍ଥ ମିଳିଯାଏ ଆମକୁ। ସୋ ସେଇଥିପାଇଁ ଫ୍ରିରେ ଆମେ ସମସ୍ତଙ୍କୁ ହଗ୍ସ କରୁଛୁ କି ତମମାନେ ବି ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ। So that's
ସମସ୍ତଙ୍କୁ ନମସ୍କାର ଜଣେଇବି। I think କୋଭିଡ଼ର ବହୁତ ବର୍ଷ ପରେ ପୁଣି ଥରେ ପଥୋତ୍ସବ ଷ୍ଟାର୍ଟ ହେଇଛି। ଅଲରେଡ଼ି ଏତେ ମାତ୍ରାରେ ଲୋକମାନେ ଭିଡ଼ ହେଉଛନ୍ତି, ଏତେ ମାତ୍ରାରେ ଏକ୍ସାଇଟମେଣ୍ଟ ଦେଖାଯାଉଛି ସେମାନଙ୍କ ଫେସ୍ରେ। I M sure କି ଯେଉଁ ନେକ୍ସଟ ୱାନ୍ ମନ୍ଥ ଅଛି, ସବୁ ଲୋକମାନେ ଆସିବେ, ଏଭ୍ରି ସଣ୍ଡେ ଏନ୍ଜୟ କରିବେ। ଆଣ୍ଡ ସ୍ପେଶାଲି ଆମ ଟିମ୍ ପାଇଁ, ଅପରେସନ୍ 12/17 ପାଇଁ ଗୋଟେ ବହୁତ ହି ସୁବର୍ଣ୍ଣ ସୁଯୋଗ। ଆମେ ସବୁ ଏଣ୍ଟାୟର ଟିମ୍ ବାହାରିଥିଲୁ ସକାଳୁ ଆଣ୍ଡ ଆମେ ବି ଲୋକମାନଙ୍କ ସାଙ୍ଗେ ଏନ୍ଜୟ କରୁଛୁ ପଥ ଉତ୍ସବରେ, ତାଙ୍କ ସାଙ୍ଗରେ ମିଶୁଛୁ, ଗାଉଛୁ, ଖେଳୁଛୁ, ନାଚୁଛୁ ଏବଂ ଆଶା କରୁଛି କି ସିନେମାଟି ରିଲିଜ୍ ହେଉଛି ଜାନୁଆରୀରେ, ଅପରେସନ୍ 12/17। ସମସ୍ତେ ପ୍ରଖାଳୟକୁ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ ଏବଂ ନିଜର ରିଭ୍ୟୁ ସେୟାର କରନ୍ତୁ।
ବହୁତ ବଢ଼ିଆ ସିନେମା ହେଇଛି ଆକ୍ଚୁଆଲି।
ଆଜ୍ଞା, ବହୁତ ଏକ୍ସାଇଟେଡ୍ ଅଛୁ because ଆମର ଯେଉଁ ସବଜେକ୍ଟ କଣ୍ଟେଣ୍ଟ ରହିଛି ଗୋଟେ ଆର୍ମି ଅଫିସର ଉପରେ ଏବଂ ତିନି ପ୍ରକାର ପ୍ରେମ କାହାଣୀକୁ ଏଟାକୁ ପ୍ରେଜେଣ୍ଟ କରାଇଛି। ଗୋଟେ ସୋଲଜର ଭଲ ପାଇବା ଗୋଟେ ତାର ଦେଶ ପାଇଁ, ଗୋଟେ ୱାଇଫ୍ର ସେଲ୍ଫଲେସ୍ ଲଭ୍ ତା ହଜବେଣ୍ଡ ପାଇଁ ଏବଂ ଗୋଟେ ସାଇ ବାବାଙ୍କ ଆଶୀର୍ବାଦ ରହିଛି। ତେଣୁ ଏଇ ଯେଉଁ ତିନିଟା କଣ୍ଟେଣ୍ଟ ରହିଛି ସିନେମାରେ, I M sure କି ଆମ ଓଡ଼ିଆ ଦର୍ଶକ ଯେଉଁମାନେ ଓଡ଼ିଆ ଫିଲ୍ମ ଭଲ ପାଆନ୍ତି, ଓଡ଼ିଆ ମାଟିକୁ, ଓଡ଼ିଆର କଲଚର ଟ୍ରେଡ଼ିସନକୁ ଭଲ ପାଆନ୍ତି, ସେମାନେ ନିହାତି ଭାବରେ ଆସିବେ ଫିଲ୍ମ ଦେଖିବା ପାଇଁ।
ଆଜି ଭୁବନେଶ୍ୱରର ପ୍ରଥମ ପଥୋତ୍ସବ ଆରମ୍ଭ ହେଇଯାଇଛି। ଆମକୁ ପୁରା ଓଡ଼ିଶାରେ ଗୋଟେ ମେସେଜ ଦେବାର ଅଛି କି ଭୁବନେଶ୍ୱର ହେଉଛି ସ୍ୱଚ୍ଛ ସହର, ସାଫ ସହର, ସୁନ୍ଦର ସହର और एक one type of culture city, ଏ ଆମର ସୁନ୍ଦର ରାଜଧାନୀ। ତ ଏ ପଥୋତ୍ସବ ଦ୍ୱାରା ଆମେ ପ୍ରପର ମେସେଜ ଦେବା ପାଇଁ ଚାହୁଁଛୁ और ଆଗାମୀ ଦିନରେ ଭୁବନେଶ୍ୱରକୁ ଭୁବନେଶ୍ୱର ଫର୍ଷ୍ଟ କରିବା ପାଇଁ ଆମେ କାମ କରିବା। Thank you.
ହେଇଯିବ ଆଉ ସମସ୍ତେ ଯଦି
ଆଜି ବହୁ ପ୍ରତୀକ୍ଷିତ ପଥୋତ୍ସବ ଆରମ୍ଭ ହେଇଛି ସ୍ମାର୍ଟ ସିଟି ରୋଡରେ। ଆଉ ଦେଖନ୍ତୁ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଆସି ଜଏନ୍ କରିଛନ୍ତି ଏ ଶୀତୁଆ ସକାଳରେ।